Hello, hi friend, good morning, welcome to my channel. ମୋର ଚ୍ୟାନେଲର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଗାୟତ୍ରୀ, ଗାୟତ୍ରୀ ସୃଷ୍ଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ଚତୁର୍ଥ ପାଳି ଗୁରୁବାର। ଏଇ ଗୁରୁବାରରେ ଆମେ ଲକ୍ଷ୍ମୀ ମାଙ୍କୁ ପୂଜା କରୁ। ତ ଗାଁରେ ସମସ୍ତେ ପୂଜା କରୁଥିବେ। ଆମେ ତ ବାହାରେ ରହିଲୁ, ଏଠି ମାଣ ଧାନ ଏଗୁଡ଼ା ତ ଆମକୁ ମିଳିବନି। ତ ଗାଁକୁ ଗଲେ ତ ସେଗୁଡ଼ା ତ ନିଶ୍ଚିତ ହେବ। ତ ଏଠି ମୁଁ ଏମିତି ଘଟ ବସେଇକି ଭୋଗ ସବୁ, ମୁଁ ଭୋଗ ବନେଇକି ଭୋଗ ଲଗାଏ। ତ ଘଟ ବସେଇକି ପୂଜା କରେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ, ଟିକେ ଟିକେ ସପୋର୍ଟ କରିଥାନ୍ତୁ। ଆମର ତ ରାତି ପାହି ପାହି ଆସିଲାଣି। ତ ଏବେ ହେଲାଣି 6:30। ତ ରାତି ଦେଖନ୍ତୁ, ରାତି ମାନେ ଦିନ ହେଇ ହେଇ ଆସୁଛି। ସାଇଡ଼୍ରେ ଦେଖା ହେଉଥିବ, ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ଦିନ ଆମର ହେଇ ହେଇ ଆସିଛି। ଦେଖନ୍ତୁ, 6:30 ହେଲାଣି। ତ 6ଟା ମୂଳ ସୃଷ୍ଟି ଡ୍ୟୁଟି ବାହାରିଗଲାଣି, ନହେଲେ ମୁଁ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ମୋବାଇଲରେ। ଆଉ ଘରେ ତ ଘଣ୍ଟା ନାହିଁ। ତ ଚାଲନ୍ତୁ, ମୁଁ ଛୋଟ ବଡ଼ ଫୁଲ କାଟିଛି, ଆଗେ ତାକୁ ଦେଖି ନିଅନ୍ତୁ, ତାପରେ ଆଗକୁ ଆଉ କ'ଣ କରୁଛି ଦେଖିବା। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଷୋଳକଠି ପଦ୍ମ କରିଛି। ତ ଯାହା ଯେତିକି ମୁଁ ଜାଣିଛି କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରି କହିବେ। ସେତେ ବି ଭଲ ହେଇନି, ତଥାପି ଯାହା ପାରିଛି ମୁଁ କରିଛି। ଆପଣମାନେ ତ ଆହୁରି ସୁନ୍ଦର ସୁନ୍ଦର କରୁଥିବେ। ଦେଖନ୍ତୁ, ଏମିତି ମୁଁ ଝୋଟି କାଟିଛି। କାଲି ତ ମୋର ଉପାସ ଥିଲା, ପୁଣି ଆଜି ଉପାସ, ସେଥିପାଇଁ କାଲି ଉପାସ ଥିଲା, ପୁଣି ଉପାସର ପୂଜା ପୋଟଳ ସନ୍ଧ୍ୟା। କାଲି ପୂଜା କରତେ କରତେ ରାତି 9ଟା ବାଜିଗଲା। ତ ଖାଇବା ପିଇବା ବନେଇଲି, ଏପଟେ ଚୁନା ଫୁନା କୁଟି କୁଟାକି ଏମିତି ହେଇକି କଟିଲା କାଲିର ଦିନ। ଏଇଠି ମୁଁ ପୂଜା କରିବି। କାନ୍ଥରେ ଟିକେ ବାସ୍ ଧାନ ଛିଞ୍ଚା ପକେଇ ନେଇଛି, ମାନେ ଆମର କାନ୍ଥରେ ତ ଆକୃତି କରନ୍ତି ସବୁ। ଏଠି ଚୁନା ବି ମୁଁ କୁଟି ନେଇଛି। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଗକୁ ଦେଖିବା। ପୂଜା କରିବା ପାଇଁ ପ୍ରସ୍ତୁତ କରିବା। ଆଜି ତ ହେଉଛି 8 ତାରିଖ। ଆମର ଏପଟେ ବାତ୍ୟା ହେବା କଥା। ଦେଖନ୍ତୁ ପାଗ କେମିତି କରିଛି, ପବନ ବି ଜୋରରେ ଦେଉଛି। ବାତ୍ୟା ପାଗ ଆରମ୍ଭ କରିସାରିଲାଣି। ବର୍ଷା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ ପୁରା ପାଗଟା କେମିତି କରିଛି, ପବନ ଦେଉଛି। ପବନ ଏତେ ସକାଳୁ ସକାଳୁ ଏମିତି ଦିଏନି, ଆଜି ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ବାତ୍ୟା ହେବ ବୋଲିକି କହୁଛନ୍ତି ଏପଟେ, କ'ଣ ହେବ ନାହିଁ ଜଣା ନାହିଁ, ମିଛ ସତ ଜଣା ନାହିଁ। ଆମେ ତ ଏମାନଙ୍କର ଭାଷା ବୁଝିପାରୁନେ, ତ ଏମାନଙ୍କ ନ୍ୟୁଜ୍ଟା ଆମେ ଜାଣିପାରୁନୁ। ତ ଏମାନେ ଯାହା କହୁଛନ୍ତି ଆମେ ସେଇଆ ହିଁ ଶୁଣୁଛୁ। ମୋ ଝିଅ ଦେଖନ୍ତୁ ଝୁଣ୍ଟି କାଟୁଛି। ମା, ଟିକେ ଝୁଣ୍ଟି କାଟିଦିଅ, ଝୁଣ୍ଟି କାଟିଦିଅ ଟିକେ। ଏସବୁ ତାର ସେ ନିଜେ ନିଜେ କାଟିଛି। ଆଉ ଟିକେ ଝୁଣ୍ଟି କାଟିଦିଅ। ତାର ଝୁଣ୍ଟି କାଟିବା ଚାଲିଛି। ତ ସେ ତାର ଝୁଣ୍ଟି କାଟୁ, ଆମେ ଆମର କାମ କରିବା। ଚାଲନ୍ତୁ, ମୁଁ ଦେଖନ୍ତୁ କ'ଣ କ'ଣ କରୁଛି ସବୁ ଟିକେ ଟିକେ ଦେଖାଉଛି। ବେଶୀ ବଡ଼ ବଡ଼ କ୍ଲିପ୍ ଦେବିନି, କାହିଁକିନା ମୁଁ ଏକଲା ଲୋକ। ତ ଭିଡ଼ିଓ ମୁଁ କେତେବେଳେ ବନେଇବି, କେତେବେଳେ କାମ କରିବି। ତ କାମ କରିବି, ସେଇ ଭିତରେ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେବି। ଫାଇନାଲି ମୁଁ ଆସିଗଲି। ଏବେ ଟିକେ ପୂଜା ଆରମ୍ଭ କରିଦେବା, ତାପରେ ପୁଣି ପିଠାପଣା ଆରମ୍ଭ କରିବା। ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ। ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛି। ଛୋଟ ଛୋଟ କ୍ଲିପ୍ ଦେବି, କାରଣ କହିଲି ବି ଆଉ କାରଣ ମୁଁ ଏକଲା। ମୋତେ ଯଦି ଆଉ କିଏ ଭିଡ଼ିଓ ବନାନ୍ତା ତ ମୁଁ କାମ କରନ୍ତି, ସେ ଭିଡ଼ିଓ ବନେଇଦିଅନ୍ତା। ତ ମୁଁ ନିଜେ କାମ କରିବି ଆଉ ନିଜେ ଭିଡ଼ିଓ ବନେଇଲା ବେଳକୁ ଟିକେ ଇଏ ମାନେ ଅଡ଼ ହେଉଛି, ହେଇପାରୁନାହିଁ ଠିକ୍ସେ। ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଫୁଲ୍ ଫୁଲ୍ କ୍ଲିପ୍ ଦେବା ପାଇଁ। ଦେଖାଯାଉ କ'ଣ ହେଉଛି।
ଆଉ କାଲି ବି ସେମିତି କାମ କଲି ଆଉ ଏପଟ ସେପଟ ହେଇଗଲି। ଆଉ କାଲି ବି ଟୋଟାଲ୍ ଭିଡ଼ିଓ କିଛି କ୍ଲିପ୍ ମୁଁ ଦେଇନାହିଁ, କେବଳ ଆଜିର କ୍ଲିପ୍ରେ ହିଁ ମୁଁ ଚାଲିଛି। ଦେଖାଯାଉ କେତେ ବାଟ କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓରେ ଟିକେ ଯୋଡ଼ି ରୁହନ୍ତୁ। ପୂଜା ପାଇଁ ପ୍ରଥମ ଆରମ୍ଭ, ପ୍ରଥମ କାମ ହେଉଛି ଆମର ନଡ଼ିଆ ଆମେ କୁରି ନେବା। ନଡ଼ିଆ କୁରି ନିଏ, ତାପରେ ଘଟ, ନଡ଼ିଆଟା କୁରି ସାରିଲେ ଘଟ ବସାଇବା, ପୂଜା କରିବା। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଏଇଟା ନଡ଼ିଆଟା ମୁଁ କୁରି ନିଏ। ବଡ଼ ଏଠି ଆଉ କିଛି ଦେବିନି, କୁରି ସାରେ ତାପରେ ପୁଣି ଆପଣମାନଙ୍କ ସାଥିରେ କଥା ଆଉ ଛୋଟ ଛୋଟ କ୍ଲିପ୍ କରୁଛି। ନଡ଼ିଆ ଦେଖେଇଲି, ପୁଣି ଆଉ କ'ଣ କ'ଣ ଛୋଟ ଛୋଟ କ୍ଲିପ୍ ଏମିତି ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଫୁଲ୍ ୱାଚ୍ କରିବେ। ନଡ଼ିଆକୁ ଏବେ ଆମେ ପୁର ବନେଇ ନେବା। ତ ନଡ଼ିଆ କୁରିକି ଗୁଡ଼ ଚିନିରେ ପୁର ବନାଉଛି ମୁଁ। ସଫା ଚିନିରେ ବି ବନାଏ, କିନ୍ତୁ ଆଜି ଗୁଡ଼ ଚିନିରେ ପୁର ବନାଉଛି। ମଣ୍ଡା ପାଇଁ ପାଣି ବସେଇଛି, ଏବେ ମଣ୍ଡା ପିଠା ବନେଇବି। ତ ମୁଁ ଖଳିଟା ଧରିନିଏ, କାରଣ ଆଉ ଖଳିଟା ଧରିଲା ବେଳେ ବହୁତ ଟାଇମ୍ ନେବ, ଖଳିଟା ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ମୁଁ ଖଳିଟା ଧରି ସାରିକି ଦେଖାଉଛି। ଆମର ଖଳି ପ୍ରସ୍ତୁତ ହେଇଯାଇଛି, ଖଳି ହେଇଯାଇଛି ଏଠି ପୁର। ଏବେ ପିଠା ମୁଁ ବଳି ନେବି। ଆମର ବାତ୍ୟାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ବର୍ଷା ଟୁପୁ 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 ଲଗେଇବା ଆରମ୍ଭ କରିଲାଣି, ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ବାତ୍ୟାର ପ୍ରକ୍ରିୟା ବି ଆମର ଆରମ୍ଭ ହେଇଗଲାଣି। ପବନ ଟିକେ ଟିକେ ଧୀରେ ଧୀରେ ବଢ଼ୁଛି, ବର୍ଷା ବି ପକେଇବା ଆରମ୍ଭ ହେଇଗଲାଣି। ତ ଗୋଟେ ଭାଡ଼ି ପିଠା ହେଇଗଲାଣି, ଆଉ ଗୋଟେ ଭାଡ଼ି ପିଠା ବସେଇଛି ମୁଁ। ଏବେ ଆମେ ପୂଜା କରିନେବା। ତ ଫାଇନାଲି ମୁଁ ପୂଜା କରିନେଇଛି। ପୂଜା କଲାବେଳେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ପୂଜା କରିନେଇଛି ଯାହା ଯେମିତି ଯେମିତି ଏଠି ତ ମାଣ ବସେଇ ହେବନି, ଯାହା ଯେମିତି ମୁଁ ପାରିଛି ମାଆଙ୍କୁ ଡାକିକି, ଲକ୍ଷ୍ମୀ ମାଆଙ୍କୁ ଡାକିକି ମୁଁ ପୂଜା କରିନେଇଛି। ଆଜିର ବ୍ଲଗ୍ସଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ଆମର ତ ବାତ୍ୟା ଆସିଲାଣି, ଯଦି ଜୋର ହୁଏ ତ ଆପଣମାନଙ୍କ ସାଥିରେ ସେୟାର କରିବି। ଏପଟେ ତ ବାତ୍ୟା ହୁଏନି, ତ ଆମ ଓଡ଼ିଶାରେ ଯେମିତି ବାତ୍ୟା ହୁଏ, ଚେନ୍ନାଇରେ ସେମିତି ହୁଏନି। ତ ଏମିତି କ'ଣ ସବୁ କହୁଛନ୍ତି ତ ବାତ୍ୟା ହେବ ବୋଲି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟିକୁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ହିଁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ବାଏ।